ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସାଲେପାଲି ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ବିକାଶ ବାର୍ତ୍ତା ଘରେ ଘରେ ପହଞ୍ଚିବା ଉଦ୍ଦେଶ୍ୟରେ ସୁନ୍ଦରଗଡ଼ରେ ଚାଲିଥିବା ପଦଯାତ୍ରା ସୁନ୍ଦରଗଡ଼ ବିଧାନସଭା କ୍ଷେତ୍ରର ସାଲେପାଲି ପଞ୍ଚାୟତରେ ପହଞ୍ଚିଥିଲେ। ପୂର୍ବତନ ବିଧାୟକ ଶ୍ରୀ ଯୋଗେଶ ସିଂ, ଅଶ୍ୱିନୀ ନାୟକ, ମଞ୍ଜୁଲତା ନାୟକ, ଅମୃତ ଶେଖର ଦେଓ, ସୁନୀଲ ମହାପାତ୍ର, ଅନିରୁଦ୍ଧ ଠେମରିଆ, ଟିକେଟ ଦେଓ, ସ୍ୱର୍ଣ୍ଣ ମାଝୀ, ବାବୁଲି କରା, ଚିନ୍ମୟ ପଟେଲ ଓ ସାଲେପାଲି ପଞ୍ଚାୟତର ଗ୍ରାମବାସୀମାନେ ପଦଯାତ୍ରାରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର ପ୍ରିୟ ନେତା, ଆମର ଦଳର ସଭାପତି ତଥା ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଆମକୁ ନିର୍ଦ୍ଦେଶ ଦେଇଛନ୍ ପ୍ରତ୍ୟେକ ଅକ୍ଟୋବର 2 ତାରିଖରୁ ପଦଯାତ୍ରା ଆରମ୍ଭ କରବାର୍ ଲାଗି କହିଛନ୍। ଗାନ୍ଧୀ ଜୟନ୍ତୀରୁ ଆମର ଯେନ୍ ସରକାର ବିକାଶମୂଳକ କାର୍ଯ୍ୟକ୍ରମ, ଜନକଲ୍ୟାଣ କାର୍ଯ୍ୟକ୍ରମ କେ ଗାଁ ଗାଁ ପହଞ୍ଚାବାର ଲାଗି, ଘର ଘର ପହଞ୍ଚାବାର ଲାଗି ଏ ପଦଯାତ୍ରା। ଆଉ ଆଜି ପଦଯାତ୍ରା ଆମେ ସାଲେପାଲିନେ କରିଛୁଁ, ସଦରର ଖ ଜୋନରେ କରିଛୁଁ। ଆଉ ଶହ ଶହ ସଂଖ୍ୟାରେ ଉପସ୍ଥିତ ହେଇଥିଲା ମା ମାଉସୀମାନେ, ଜନସାଧାରଣ। ସେଟାକେ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଇଛନ୍ କି ଏତେ ଜନକଲ୍ୟାଣ ଯୋଜନା ଅଛି ସରକାର, ସେ ଯୋଜନା ମାନେ ଗାଁ ଗାଁ ଆମେ ପହଞ୍ଚାମୁ କହିଲା ଶପଥ ନେଇଛନ୍। ଆଉ ଆସନ୍ତା 2024ରେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନକୁ ଭୋଟ ଦେଇଥିଲା ଜୟଯୁକ୍ତ କରିବୁ କହିଲା ଶପଥ ନେଇଛନ୍।
ନମସ୍କାର।
ସାର୍, ଯେଉଁ ଏ ର୍ୟାଲି ହେଲା, କ'ଣ ପାଇଁ ର୍ୟାଲି ହେଇଛି?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ଆମର ଅକ୍ଟୋବର 2ରୁ ପଦଯାତ୍ରା ଆପଣମାନେ ଆପଣଙ୍କ ନିଜର ଏରିଆରେ ଆରମ୍ଭ କରନ୍ତୁ ଆଉ 30 ତାରିଖ ଏକ ମାସ ପର୍ଯ୍ୟନ୍ତ ପଦଯାତ୍ରା କରନ୍ତୁ। ଆଉ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ ଯୋଜନା ଗୁଡ଼ାକ ଯେଉଁମାନେ ପାଇପାରୁନାହାନ୍ତି, ସେମାନେ କେମିତି ବିକାଶମୂଳକ ଯୋଜନାରେ ଲିପ୍ତ ହୋଇପାରିବେ, ସେଥିପାଇଁ ପଦଯାତ୍ରା କରିବା ପାଇଁ ଆହ୍ୱାନ କରିଥିଲେ। ଆଜି ଆମେ ସଦର ବ୍ଲକ ଖ ଜୋନ୍ରେ ସାଲେପାଲି ଗ୍ରାମ ପଞ୍ଚାୟତରେ ଆମେ ଆଜି 60ଟି ପଞ୍ଚାୟତକୁ ନେଇକି ପଦଯାତ୍ରା କରିଥିଲୁ।
ଆମେ ଆଜି ପଦଯାତ୍ରା ଆରମ୍ଭ କରିଛୁ, ଯେଉଁଟାକି ଆମର ଅକ୍ଟୋବର 2 ତାରିଖରୁ ଆରମ୍ଭ ହୁଏ, 30 ତାରିଖରେ ଶେଷ ହୁଏ। ଆଉ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସେ ଆହ୍ୱାନ କ୍ରମେ ଏହି ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଆମର ଏହି ପଦଯାତ୍ରାରେ କିପରି ଭାବରେ ତାଙ୍କର ଉନ୍ନତିମୂଳକ କାର୍ଯ୍ୟ ସବୁ, ଯୋଜନା ସବୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ସେ ପ୍ରୟାସ ରଖିକିରି ଆମେ ପଦଯାତ୍ରା ଆରମ୍ଭ କରିଛୁ। ଆଉ ଯାହା ପାଖରେ ପହଞ୍ଚି ନାହିଁ, ଆମେ ନିଶ୍ଚିତ ଭାବରେ ତା ପାଖରେ ସେ ଯୋଜନା ସବୁ ପହଞ୍ଚେଇବୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ବହୁତ ସୁନ୍ଦର ଭାବରେ ସେ ଚିନ୍ତା କରିଛନ୍ତି, ସେଥିଲାଗି ତାଙ୍କୁ ଆମେ ଧନ୍ୟବାଦ ଦେବୁ।
ମୁଁ ସୁନୀଲ ମହାପାତ୍ର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 23 ବର୍ଷ ଶାସନ, ଗାଁକୁ କାମ ମାକୁ ସମ୍ମାନ। ଏଇ ଯେଉଁ ଗୋଟେ ନାରା ଆମର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯୋଜନା ଉପରେ ଯୋଜନା କାର୍ଯ୍ୟକ୍ରମ ହେଉଛି କି ନାହିଁ, ଲୋକ ପାଇପାରୁଛନ୍ତି କି ନାହିଁ, ତାର ପାଇଁ ଆମେ ଗାଁ ଗାଁରେ ବୁଲୁଛୁ। ଲୋକ ଆକ୍ଚୁଆଲି ଉପକୃତ ହେଉଛନ୍ତି ନାହିଁ ଆମର ଯୋଜନାରେ। ଆଉ ଆମେ ଗାଁରେ ଦେଖିପାରୁଛୁ କି ଆମର ଯୋଜନାରେ ଲୋକ ଉପକୃତ ଅଛନ୍। ସବୁ ମହିଳା ସଂଗଠନ ଆମର ସାଙ୍ଗେ ଅଛନ୍ ଆଉ ସମସ୍ତେ ମାନ୍ୟବର ନବୀନ ବାବୁଙ୍କୁ ପ୍ରଶଂସା କରୁଛନ୍ତି।
ସୁନ୍ଦରଗଡ଼ରୁ ନୟନ ଶେଖର ଦେଓଙ୍କ ସହ ତୁଷାର ନାୟକଙ୍କ ରିପୋର୍ଟ, କାମ୍ୟ ଟିଭି।